ହେ ଗାଇଜ୍, ହ୍ୟାଲୋ, ହାଏ, ନମସ୍କାର। ତ ସ୍ୱାଗତ କରୁଛି ମୋର ଏକ ନୂଆ ଭିଡ଼ିଓକୁ। ଆଜି ହେଉଛି ଲକ୍ଷ୍ମୀ ପୂଜାର ଶେଷ ଦିନ, ଆମ ଢ଼େଙ୍କାନାଳ ଲକ୍ଷ୍ମୀ ପୂଜା, ଯାହାକି ବିଶ୍ୱ ପ୍ରସିଦ୍ଧ ଲକ୍ଷ୍ମୀ ପୂଜା। ତ ଆଜି ଶେଷ ଦିନ। ଆଜି ଆପଣଙ୍କୁ ମୁଁ ବୁଲେଇକି ଦେଖିବି କେତେ ଭିଡ଼ ଜମୁଛି ଆମ ଢେଙ୍କାନାଳରେ। ଆଉ ଚାଲନ୍ତୁ ଯିବା, ଆଗ ବୁଲିବା। ଆଗ ଆମେ ପଳେଇ ଆସିଥିଲୁ ବସଷ୍ଟାଣ୍ଡ ଉପରକୁ, ବିଭି ହାଇସ୍କୁଲଠି ଆପଣଙ୍କୁ ଦେଖେଇଲି। ସେ ଯେଉଁ ଫାଷ୍ଟ ଆମର ମାଆଙ୍କର ମୂର୍ତ୍ତି, ସେ ହେଉଛି ବିଭି ହାଇସ୍କୁଲ ପାଖରେ। ତ ଏଇଠି ଆମେ ତା ପାଖରେ ଯେଉଁ ପଡ଼ିଆଟା, ସେଇ ପଡ଼ିଆରେ ବୁଲୁଛୁ। ସେଇ ପଡ଼ିଆରେ ଆମର ଏଇଭଳି ଦୋଳି ପଡ଼ିଛି, କିଛି ଷ୍ଟଲ୍ ପଡ଼ିଛି। ତ ଏଇଠି ବୁଲନ୍ତୁ, ତାପରେ ଆଗକୁ ନେବି, ଆହୁରି ମଧ୍ୟ ବୁଲେଇବି, ଆହୁରି ଲୋକଙ୍କୁ ଦେଖେଇବି କେତେ ଲୋକ ହେଇଛନ୍ତି ଆଉ କେତେ ଭିଡ଼ ଜମିଛି। ତ ଚାଲନ୍ତୁ, ଭିଡ଼ିଓକୁ ଆଗକୁ ଆରମ୍ଭ କରିବା। ଏହି ସ୍ଥାନଟି ହେଉଛି ଢ଼େଙ୍କାନାଳ ବସଷ୍ଟାଣ୍ଡର। ତ ଆପଣ ଦେଖିପାରୁଥିବେ, ଏଇଭଳି କିଛି ଡେକୋରେଟ୍ ହେଇଛି ବହୁତ ସୁନ୍ଦର ଭାବେ। ଆଉ ଚାଲନ୍ତୁ ଭିତରକୁ ଯିବା, ମାଆଙ୍କୁ ଦର୍ଶନ କରିବା, ତାପରେ ଆଗକୁ ଯିବା। ମାଆଙ୍କ ସାମ୍ନାରେ ରାସ୍ତା ଏ ପାଖରେ ମହାଦେବଙ୍କ ମୂର୍ତ୍ତି ରଖାଯାଇଛି। ତ ଚାଲନ୍ତୁ ଭିତରକୁ ଯିବା, ମାଆଙ୍କୁ ଦର୍ଶନ କରିବା। ଆଜ୍ଞା, ଗାନ୍ଧୀ ଷ୍ଟାଚୁ ହେଇ ଗୋଟେ ଛୋଟ ପିଲାଟେ ବସିଥିଲା। ତ ଯାତ୍ରାରେ ବସନ୍ତି ଏମିତି କିଛି। ତ ଲୋକମାନେ ଯାତ୍ରା ଦେଖି ଆସିବା କଥା, ଯାତ୍ରା ଦେଖିକି ତମେ ଯିବ, ଯାଇକି ଦେଖ କେଉଁଠି ହାତ ମାରୁଛି ସେ ପିଲାଟି କ'ଣ କରୁଛି। ଭାଇରେ, ଅଦ୍ଭୁତ ପ୍ରକାର ଲୋକ ଆସୁଛନ୍ତି ଯାତ୍ରା ଦେଖି। କିଏ ୟାଠି ହାତ ମାରିଦେଉଛି, କିଏ ଷେଣ୍ଢରେ ହାତ ମାରିଦେଉଛି, କିଏ ଧରିକି ପଳଉଛି କାହାର। କ'ଣ କହିବ? ଯାତ୍ରା ଦେଖି ଆସୁଛ, ଯାତ୍ରା ଦେଖ, ଯା ଭାଇ ଶାନ୍ତିରେ, କାହିଁ ଏମିତି ହେଉଛ? ତ ଚାଲନ୍ତୁ, ତାଙ୍କଠୁ କ'ଣ ପାଇବା, ଆମେ ଆମର ଆଗକୁ ଯିବା, ଯାତ୍ରା ଦେଖିବା, ଚାଲନ୍ତୁ। ତ ସାଙ୍ଗମାନେ, ମୋର ଜଣେ ସାଙ୍ଗ ଦେଖାଗଲା, ଇଏ ହେଉଛି ସୋନୁ। ତ ସେ କିଛି କିଣାକୁଣି କରୁଥିଲା, ତା ସହିତ ଆମେ ଟିକେ କଥାବାର୍ତ୍ତା ହେଲୁ। ତାପରେ ଆମେ ଆଗକୁ ଗଲୁ। ଆଉ ଇଏ ହେଉଛି ଆକାଶ। ତ ଚାଲନ୍ତୁ ଯିବା ଆଗକୁ। ଇଏ ହେଉଛି ମିନି ଷ୍ଟାଡ଼ିୟମ୍ ଭିତରେ ଆମେ ପଶିଲୁ। ତ ଚାଲନ୍ତୁ ଦେଖିବା, ଏଠି ମଧ୍ୟ କିଛି ଦୋଳି ପଡ଼ିଛି, ଦୋଳି ଦେଖିବା। ତ ତାପରେ ଏଠୁ ଯିବା ଆଗକୁ। ତ ସାଙ୍ଗମାନେ, ଆପଣ ଦେଖିପାରୁଥିବେ ଆମ ଢ଼େଙ୍କାନାଳ ଲକ୍ଷ୍ମୀ ପୂଜାରେ ଏଇଭଳି କିଛି ଭିଡ଼ ହେଉଛି। ପ୍ରାୟ ରାତି ଆସିକି 10ଟା ହେବ। ତ ଲୋକଙ୍କ ଭିଡ଼ ଏତେବେଳେ କମିନି, ପ୍ରବଳ ଲୋକ ଆସୁଛନ୍ତି। ସେଇ ପ୍ରାୟ ସନ୍ଧ୍ୟାରୁ ରାତି 10 ପର୍ଯ୍ୟନ୍ତ ପ୍ରାୟ ବହୁତ ଲୋକ ଆସୁଛନ୍ତି। ଆପଣ ଭିଡ଼ରେ ଏଇଭଳି ଚାଲିପାରିବେନି ଆଗକୁ। ଯଦି ଛୋଟ ଛୁଆ ଧରିକି ଆସୁଥିବେ, ଆପଣ ବହୁତ ହଇରାଣ ହେବେ। ବିଶ୍ୱ ପ୍ରସିଦ୍ଧ ମା ଗଜଲକ୍ଷ୍ମୀଙ୍କ ପୂଜା ଆମ ଢ଼େଙ୍କାନାଳ ଜିଲ୍ଲାରେ ଆପଣ ଦେଖିପାରୁଥିବେ, ଏଇଭଳି କିଛି ଭିଡ଼ ରହୁଛି। ଆଜି ପୁଣି ଶେଷ ଦିନର ଶେଷ ରାତି। କାଲି ସକାଳ ପାଇଲେ ମା ବିଦାୟ ନେବେ ଆମ ଢେଙ୍କାନାଳରୁ, ପୁଣି ଆର ବର୍ଷକୁ ଆସିବେ। ତ ଆପଣ ଦେଖିପାରୁଥିବେ ସେଇ ଶେଷ ରାତି ଦେଖିବା ପାଇଁ ଆମ ଲୋକଙ୍କ ଭିଡ଼ କେଉଁ ଭଳି ହେଉଛି। ତ ଚାଲନ୍ତୁ ଆହୁରି ଦେଖିବା ମଧ୍ୟ। ଇଏ ହେଉଛି ଗଣେଶ ବଜାରର କିଛି ଦୃଶ୍ୟ। ତ ଚାଲନ୍ତୁ ଯିବା, ମାଆଙ୍କ ଦର୍ଶନ କରିବା ଗଣେଶ ବଜାର। ଗଣେଶ ପୂଜାରେ ବୁଲୁ ବୁଲୁ ଦେଖାଗଲା ମୋର ଆଉ ଗୋଟେ ସାଙ୍ଗ, ଇଏ ହେଉଛି ଶୁଭମ। ତ ସିଏ ହାଏ କହିକି କହିଲା ଯେ ମୋ ସାଙ୍ଗକୁ ଟିକେ ସପୋର୍ଟ କର। ତ ହଁ, ଆପଣ ଯଦି ଆସୁଛନ୍ତି ମୋ ଚ୍ୟାନେଲକୁ ପ୍ରଥମ ଥର ପାଇଁ, ତେବେ ମୋ ଚ୍ୟାନେଲ ସବସ୍କ୍ରାଇବ୍ କରିଦିଅ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ। ଯଦି ଆପଣଙ୍କୁ ଏଇ ଭିଡ଼ିଓ ଭଲ ଲାଗୁଛି, ତେବେ ଆଗକୁ ଲାଗି ରୁହନ୍ତୁ ଆଉ ଭିଡ଼ିଓକୁ ଦେଖି ଚାଲନ୍ତୁ। ତ ଇଏ ହେଉଛି ଗଣେଶ ବଜାରର ଆଦିଯୋଗୀ ପ୍ରଭୁ ଶିବ ଷ୍ଟାଚୁଙ୍କ ଗେଟ୍। ତ ଏଠି ଆମେ ବୁଲି ସାରିଲୁ, ଏବେ ଆମେ ଯିବା ଆଗକୁ। ଗଣେଶ ବଜାର ଦର୍ଶନ କରିସାରି ମାଆଙ୍କୁ ମୁଁ ବାହାରି ପଡ଼ିଲି ଢ଼େଙ୍କାନାଳ ରଥଗଡ଼ା ଆଗକୁ। ଆମର ଯେଉଁ ଢେଙ୍କାନାଳର ଅଛି ଜଗନ୍ନାଥ ମନ୍ଦିର, ସେଇ ପାଖରେ ମଧ୍ୟ ମା ପୂଜା ପାଉଛନ୍ତି। ସେଠି ବହୁତ ଭଲ ଭାବେ ଡେକୋରେଟ୍ ହେଇଛି। ଚାଲନ୍ତୁ ସେଇ ସ୍ଥାନକୁ ଯିବା।
ଏଇଠି କିଛି ଡିଜାଇନ୍ ହେଇଛି ଓମେନ୍ସ କଲେଜ ଆଗରେ, ଢ଼େଙ୍କାନାଳ ଓମେନ୍ସ କଲେଜ ଆଗରେ। ବୁଦ୍ଧଦେବଙ୍କର ମୂର୍ତ୍ତି ଅଛି, ଷ୍ଟାଚୁ, ଆଉ ମମି ଯେଉଁ ଆମର ପିରାମିଡ଼ରେ ଥାଏ ତାର ମଧ୍ୟ ଷ୍ଟାଚୁ ଅଛି। ଏଇଭଳି କିଛି ସଜା ହେଇଛି। ଚାଲନ୍ତୁ ଯା ଭିତରୁ ଦେଖିବା। ମାଙ୍କ ବିସର୍ଜନ ଚାଲିଛି।
କାଲି ସକାଳେ ହେଲେ ମାଆଙ୍କୁ ବିଦାୟ ଦିଆହେବ।
वर्णं तमसः पुरस्तात् तमेवं विदित्वा गुहस्यमेति नान्यः पन्था विद्यते जनाय स्वाहा। प्रजापतिश्चरति गर्भे अन्तर्याजमानबहुलां जायते तस्य चोरी परिपश्यन्ति धीरा तस्मिन् हतत्वभुवना देव अग्रभुवन्ना तस्यै ब्राह्मणविद्या।
ମାଆଙ୍କୁ ଦର୍ଶନ କରିସାରି ମୁଁ ବାହାରି ପଡ଼ିଲି ପୁଣି ଆଗକୁ। ଆଗକୁ ଆହୁରି ପ୍ରବଳ ବଜାର ଅଛି ଦେଖିବା ପାଇଁ। ଆହୁରି ମାଆଙ୍କୁ ଦର୍ଶନ କରିବା, ଲୋକଙ୍କ ଭିଡ଼ ଦେଖିବା। ତା ଆଗରୁ ଆମେ ଦେଖିଦେବା କ'ଣ ଖାଇବା ପଡ଼ିଛି ଆମ ଯାତ୍ରାରେ। ଖାଇବା ତ ଦେଖିଲେ, ଏବେ ଦେଖନ୍ତୁ ପରିବା ମାର୍କେଟରେ କିଛି ପଡ଼ିଥିବା ଦୋଳିର ଦୃଶ୍ୟ। ରାତି ପ୍ରାୟ 10ଟା 45। ଆପଣ ଦେଖିପାରୁଥିବେ କେଉଁ ଭଳି ଭିଡ଼ ଜମିଛି ଅବିକା। ମାନେ ସବୁଦିନ ଯାତ୍ରା ହୁଏ, ଏତେ ଭିଡ଼ ଜମେନି, 10:30 ବେଳକୁ ଖାଲି ହେଇଯାଆନ୍ତି ଲୋକ। ଆଉ ଏବେ ଦେଖ ଭାଇ କି ଭିଡ଼, ଶେଷ ଦିନ ନା, ତ ଲୋକଙ୍କ ଭିଡ଼ ଜମିଛି ବହୁତ ଜୋରରେ। ତ ଚାଲନ୍ତୁ ଯିବା ଆଗକୁ, ଆହୁରି ବୁଲିବା। ଏତେ ଭିଡ଼ରେ ବୁଲୁ ବୁଲୁ ମୋତେ ବହୁତ ଜୋରେ ଭୋକ ଲାଗିଲା, ତ ସିଧା ମୁଁ ପଳେଇ ଆସିଲି ଖାଇବା ଷ୍ଟଲ୍ ପାଖକୁ। ଆପଣ ଦେଖିପାରୁଥିବେ କେଉଁ ଭଳିଆ ଭିଡ଼ ଜମିଛି ଇଏ। ତ ଏଇଟା ମୁଁ ଖାଉଛି ମଞ୍ଚୁରିଆନ୍। ତ ସାଙ୍ଗମାନେ, ଆପଣ ମୋତେ କୁହନ୍ତୁ ଯେ ଆପଣଙ୍କୁ କେଉଁ ଖାଇବାଟା ଭଲ ଲାଗେ ଆମ ଲକ୍ଷ୍ମୀ ପୂଜାରେ, ମୋତେ ନିହାତି କମେଣ୍ଟ କରନ୍ତୁ। ଆଉ ହଁ, ଯାତ୍ରାରେ ଆପଣ କେଉଁ ଦୋଳି ଖେଳିବାକୁ ବହୁତ ପସନ୍ଦ କରନ୍ତି, ସେଇଟା ବି ମଧ୍ୟ କମେଣ୍ଟ କରନ୍ତୁ।
ଏହି କାଗଜଟି ଆପଣଙ୍କୁ ସାହାଯ୍ୟ କରିବ। ଗହଳିରୁ ପ୍ରସ୍ଥାନ କରି ଭିଡ଼ ମଧ୍ୟକୁ ପ୍ରଶାସନ ଦ୍ୱାରା।
ରାତି ପାହିଲେ ମାଆଙ୍କ ବିଦାୟ। ତ ଆପଣ ଦେଖିପାରୁଥିବେ, ଏଠି କିଛି ପ୍ରସ୍ତୁତି ଚାଲିଛି କାଲି ପାଇଁ। ପୁଣି ଏଠୁ ସବୁ ମଣ୍ଡପରେ ଆମର ମାଆଙ୍କୁ ପୂଜା ଚାଲିଛି, ବିସର୍ଜନ ପୂଜା। ତ ଆପଣ ଦେଖିଥିବେ ଭିଡ଼ିଓରେ କିଛି ଅବିକା ମୁଁ ଦେଖେଇଛି। ତ ଭିଡ଼ିଓ ଆଜି ପାଇଁ ଏତିକି। ବିଶ୍ୱପ୍ରସିଦ୍ଧ ଢ଼େଙ୍କାନାଳ ଲକ୍ଷ୍ମୀ ପୂଜା ଆପଣ ଭିଡ଼ିଓ ଦେଖିଲେ ଆପଣଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ କରନ୍ତୁ। ଆପଣ ଯଦି ଆସିଛନ୍ତି ଢ଼େଙ୍କାନାଳ, ତେବେ ଲାଇକ୍ କରନ୍ତୁ ଆଉ କମେଣ୍ଟ ବି କରନ୍ତୁ ଆପଣଙ୍କୁ କେମିତି ଲାଗିଲା ବୁଲିକି ଯାତ୍ରା। ତ ଆପଣ ଦେଖିପାରୁଥିବେ, ଇଏ ହେଉଛି ବାଜି ଚୌକି ଢେଙ୍କାନାଳର। ଅବିକା ରାତି ପ୍ରାୟ 12ଟା ହେବ ଆଉ ଲୋକ ଫେରୁଛନ୍ତି ଘରକୁ। ଦେଖୁଛନ୍ତି ତ ଓଭର ବ୍ରିଜ୍ ଉପରେ କେତେ ଲୋକ। ତ ଆଜିର ଭିଡ଼ିଓ ଏଇଠି ରହିଲା, ଦେଖା ହେବା ଏକ ନୂଆ ଭିଡ଼ିଓରେ। ରହିଲି, ଟାଟା, ବାଏ ବାଏ।